ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ନୂଆ ତ ଭିଡ଼ିଓ କହିବିନି, ୟା ଆଗରୁ ଦୁଇ ତିନିଟା ଭିଡ଼ିଓ ଅଲରେଡ଼ି ତିଆରି ହେଇସାରିଲାଣି, ଅର୍ଥାତ୍ ସୁଭଦ୍ରା ଯୋଜନାକୁ ନେଇକି। ତ ସୁଭଦ୍ରା ଯୋଜନାର ଆଜି କିଛି ନୂଆ ଟିପ୍ସ ବା ନୂଆ ଯେଉଁ ଘୋଷଣା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଓଡ଼ିଶା ବାହାରକୁ ଅର୍ଥାତ୍ ଦିଲ୍ଲୀ ଗସ୍ତରେ ଥିଲେ, ପ୍ରବାସୀ ଓଡ଼ିଆମାନଙ୍କୁ ଏକ ମିଟିଂରେ ସମ୍ବୋଧନ ଦେବା ସମୟରେ ସେ କହିଛନ୍ତି ଯେ ଆଗାମୀ 100 ଦିନ, ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ସେଦିନ ଅଛି, ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ଦିନ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ପାଖାପାଖି 5 ଲକ୍ଷ ମହିଳାଙ୍କୁ ନେଇକି ଓଡ଼ିଶାରେ ଏକ ସମାବେଶ ଅନୁଷ୍ଠିତ ହେବ, ଯେଉଁ ସମାବେଶରେ ସେଇଦିନ ହିଁ ସୁଭଦ୍ରା ଯୋଜନାର ଲଞ୍ଚିଂ ହେବ। ତ ବହୁତ ହି ଗୋଟେ ବଡ଼ କଥା। କିନ୍ତୁ ସୁଭଦ୍ରା ଯୋଜନାକୁ ନେଇକି ବହୁତ ସାରା ମାନେ ସସ୍ପେନ୍ସ ରଖାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ, ଅର୍ଥାତ୍ କ'ଣ କ'ଣ ଡକୁମେଣ୍ଟ ଲାଗିବ, କ'ଣ ପ୍ରୋସିଡ଼ିଓର ରହିବ, କିଛି ବି ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ। କିନ୍ତୁ ଆମେ କହି ରଖିବା ପାଇଁ ଚାହେଁ, କିଛିଟା ଆଗରୁ ଯେମିତି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ କହିଥିଲେ, ତ କିଛିଟା ଡକୁମେଣ୍ଟ ସେ ଅଲରେଡ଼ି କଥା ଇଏରେ କହିସାରିଛନ୍ତି ବା ମାନ୍ୟବର ଯେଉଁ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି, ଯେଉଁ ନ୍ୟୁଜ୍ ଚ୍ୟାନେଲରେ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଆସିଥିଲା ଯେ ଆପଣଙ୍କୁ ଏକ ଇନକମ୍ର ପ୍ରମାଣପତ୍ର ଦରକାର ଏବଂ ଆପଣଙ୍କର ସ୍ଥାୟୀ ବାସସ୍ଥାନର ପ୍ରମାଣପତ୍ର ଦରକାର। ତ ଏଇ ଦୁଇଟା ଡକୁମେଣ୍ଟ ଆପଣମାନଙ୍କୁ ନିହାତି ଭାବରେ ଦରକାର। ଆଉ ମଧ୍ୟ ଆଜି ମୋହନ ଚରଣ ମାଝୀ କହିଛନ୍ତି ଯେ ପ୍ରତ୍ୟେକ ମହିଳାକୁ ମିଳିବ ସୁଭଦ୍ରା ଯୋଜନାର ବେନିଫିଟ୍। ତ ଆମେ କହିପାରିବାନି ଯେ ଆଗରୁ ଆମେ ବହୁତ ସାରା ୟୁଟ୍ୟୁବର ଭାଇମାନଙ୍କର ଦେଖୁଥିଲେ, ଯେମିତିକି ବହୁତ ଜଣ ଏମିତି କହିଛନ୍ତି ଯେ ରେସନ କାର୍ଡ଼ରେ ଥିବା ଗୋଟେ ରେସନ କାର୍ଡ଼ରେ ଜଣକୁ ହିଁ ମିଳିବ ସୁଭଦ୍ରା ଯୋଜନା ବେନିଫିଟ୍। କିନ୍ତୁ ଆଜି ମୋହନ ଚରଣ ମାଝୀ ଏହାର ଯେଉଁ ଡାଉଟ୍ ଆମ ମନରେ ଥିଲା, ସେତିକୁ ସେ କମ୍ପ୍ଲିଟ୍ କରିଛନ୍ତି ବା କ୍ଲିଅର୍ କରିଛନ୍ତି। ସିଏ ହେଉଛି ଯେ ପ୍ରତ୍ୟେକ ମହିଳାକୁ ମିଳିବ ସୁଭଦ୍ରା ଯୋଜନାର ବେନିଫିଟ୍, ଯେଉଁଟାକି ବିଜେପିର ମ୍ୟାନିଫେଷ୍ଟୋରେ ଥିଲା, 100 ଦିନ ଭିତରେ ଏସବୁ ଜିନିଷକୁ ପୂରଣ କରିବ। ସେଥିପାଇଁ ସେପ୍ଟେମ୍ବର 17ରେ, ଯେଉଁଦିନ କି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅଛି, ସେଇ ଜନ୍ମଦିନରେ ସିଏ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ଏହାର ଶୁଭାରମ୍ଭ କରିବେ। ଏ ନେଇ ସୂଚନା ଦେଇଛନ୍ତି ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ଯେତେବେଳେ ଓଡ଼ିଶା ବାହାରେ ଅର୍ଥାତ୍ ଦିଲ୍ଲୀରେ ଏକ ପ୍ରବାସୀ ଓଡ଼ିଆମାନଙ୍କୁ ଯେତେବେଳେ ସେ ଭେଟିଥିଲେ ଏବଂ ସମାବେଶ ହେଇଥିଲା, ତ ସେଥିରେ ସେ କହିଥିଲେ। ତ ଏହା ପାଇଁ ଡକୁମେଣ୍ଟ ତ ଆପଣମାନଙ୍କୁ କହି ରଖିଛି, ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହି ରଖିଛି। ଯଦି ଆପଣମାନେ ଡକୁମେଣ୍ଟ ପ୍ରିପେୟାର କରିନାହାନ୍ତି, ତେବେ ନିଶ୍ଚିତ ଭାବେ ଡକୁମେଣ୍ଟ ପ୍ରିପେୟାର କରନ୍ତୁ। ଅର୍ଥାତ୍ ଡକୁମେଣ୍ଟ ମାନେ ଆପଣମାନଙ୍କର ରେସିଡେଣ୍ଟ ଇନକମ୍ ଦୁଇଟା ସାର୍ଟିଫିକେଟ୍ ଆପଣ ତିଆରି କରିକି ରଖିଦିଅନ୍ତୁ। ଅର୍ଥାତ୍ ରେସିଡେଣ୍ଟ ସାର୍ଟିଫିକେଟ୍ ମହିଳାମାନଙ୍କ ନାମରେ ହିଁ ତିଆରି କରନ୍ତୁ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଆଉ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ମହିଳାମାନଙ୍କ ନାମରେ ପ୍ରସ୍ତୁତ କରନ୍ତୁ। ଇନକମ୍ ସାର୍ଟିଫିକେଟ୍କୁ ନେଇକି ବହୁତ ସାରା ଡାଉଟ୍ ଆପଣଙ୍କ ମନରେ ଥିଲା, ଯେମିତିକି ବହୁତ ସାରା ମହିଳା ଅଛନ୍ତି, ଗୃହିଣୀ, ପାଖାପାଖି 95% ମହିଳା ଯେଉଁମାନେ କି ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କ ମନରେ କ୍ୱେଶ୍ଚନ୍ ଅଛି ଯେ ସେମାନେ ତ ହାଉସ୍ ୱାଇଫ୍, ତାଙ୍କର କିଛି ଇନକମ୍ ନାହିଁ, ତ ସେମାନେ କାହିଁକି ଇନକମ୍ ସାର୍ଟିଫିକେଟ୍ ବାହାର କରିବେ? ଦେଖନ୍ତୁ, ଯେତେବେଳେ ଇନକମ୍ ସାର୍ଟିଫିକେଟ୍ ବାହାର କରାଯାଏ, ସେତେବେଳେ ତା'ର ଜମିର ପରିମାଣ ବା ଘର ବାଡ଼ିର ପରିମାଣକୁ ନେଇକି ଇନକମ୍ ସାର୍ଟିଫିକେଟ୍ ବାହାର କରାଯାଇଥାଏ। ଯଦି ମୋ ଜାଣିବା ହିସାବରେ, ମୁଁ ଗୋଟେ ତହସିଲରୁ ଯେଉଁ ତଥ୍ୟ ନେଇଛି, ସିଏ ହେଉଛି ଓଡ଼ିଶାରେ ପାଖାପାଖି 60,000 ଟଙ୍କା ମିନିମମ୍ ଇନକମ୍ ରହିଥାଏ। ତ ମିନିମମ୍ ଇନକମ୍ ଜଣଙ୍କର 60,000 ହିଁ ବାହାରିଥାଏ। ଏବଂ ଇନକମ୍ ସାର୍ଟିଫିକେଟ୍କୁ ନେଇକି ଯଦି ଡକୁମେଣ୍ଟ କଥା ମୁଁ ଆପଣଙ୍କୁ କହିବି, ଇନକମ୍ ସାର୍ଟିଫିକେଟ୍ରେ ଡକୁମେଣ୍ଟ ଆପଣଙ୍କର ଜମିର ପଟ୍ଟା, ଅର୍ଥାତ୍ ଘର ବାଡ଼ି ପଟ୍ଟା କିମ୍ବା ଜମି ପଟ୍ଟା, ଯାହା ହେଲେ ବି ହେବ। ଘର ବାଡ଼ି ପଟ୍ଟା ଆପଣ ପ୍ରସ୍ତୁତ ନେବା ପାଇଁ ସବୁବେଳେ ଟ୍ରାଏ କରନ୍ତୁ। ଘର ବାଡ଼ି ପଟ୍ଟା ଦେବେ ଏବଂ ଘର ବାଡ଼ି ପଟ୍ଟା ଯେହେତୁ ଆପଣଙ୍କର ସ୍ତ୍ରୀ ନାମରେ ପ୍ରସ୍ତୁତ କରିବେ, ତେଣୁକରି ଘର ବାଡ଼ି ପଟ୍ଟା ଆପଣଙ୍କର ଯଦି ନିଜ ସ୍ତ୍ରୀ ନାମରେ ଅଛି ତ ବେଟର୍। ବହୁତ ସାରା ଲୋକଙ୍କର ସ୍ତ୍ରୀଙ୍କ ନାମରେ ଘରବାଡ଼ି ପଟ୍ଟା ନାହିଁ, ତ ସେଥିପାଇଁ କାହା ନାମରେ ଥାଏ ନା ଆପଣଙ୍କ ବାପା ନାମରେ ଥିବ କିମ୍ବା ଆପଣଙ୍କ ଜେଜେବାପା ନାମରେ ଥିବ କିମ୍ବା ଆପଣଙ୍କ ନାମରେ ଥିବ। ତ ଏଇଭଳିଆ ଯଦି ସିଚୁଏସନ୍ ଅଛି, ତେବେ ଆପଣମାନଙ୍କର ସେଇ ରିଲେସନ୍ଟାକୁ ମ୍ୟାଚ୍ କରିବା ପାଇଁ ପଡ଼ିବ। ମନେକର ଆପଣଙ୍କର ଜମି ପଟ୍ଟାରେ ରାମ ପଟ୍ଟନାୟକ ବୋଲି ନାମ ଅଛି, ଅର୍ଥାତ୍ ଆପଣ ହେଉଛନ୍ତି ରାମ ପଟ୍ଟନାୟକକୁ କିଏ ବିବାହିତ କରିଛନ୍ତି ନା ଜଣେ ଆପଣଙ୍କର ସୀତା ପଟ୍ଟନାୟକ ରାମ ପଟ୍ଟନାୟକକୁ ବିବାହିତ କରିଛନ୍ତି। ଅର୍ଥାତ୍ ସେଥିରେ ଆପଣଙ୍କର ଯଦି ଭୋଟର ID card ଦେଇଦେବେ, ତେବେ ଭୋଟର ID କାର୍ଡ଼ରେ ସ୍ୱାମୀଙ୍କ ନାମ ଅଛି, ତ ସେଥିରେ ଆପଣଙ୍କର ରିଲେସନ୍ ଜାଣିହେବ। ଅର୍ଥାତ୍ ପଟ୍ଟାକୁ ନେଇକି ରିଲେସନ୍ ଜାଣିବାର ଅଛି। ଦେନ୍ ରିଲେସନ୍ ଜାଣିଲେ ଆପଣ ସାର୍ଟିଫିକେଟ୍ ବାହାର କରିପାରିବେ। ଖାଲି ଆଧାର କାର୍ଡ଼ ମୁଁ କାହିଁକି କହିଲିନି, ବହୁତ ଜାଗାରେ ଆଧାର କାର୍ଡ଼ରେ ବାପାଙ୍କ ନାମ ଅଛି। ପାଖାପାଖି ପ୍ରାୟ 90% ମହିଳାଙ୍କର ଆଧାର କାର୍ଡ଼ରେ ତାଙ୍କ ପିତାଙ୍କ ନାମ ଅଛି। ଯାହାର ସ୍ୱାମୀର ନାମ ଅଛି ତ ବେଟର୍, ଆପଣମାନେ ସ୍ୱାମୀର ନାମ ବି ମଧ୍ୟ କରିପାରିବେ। ଆଡ୍ରେସ୍ ପ୍ରୁଫ୍ରେ ଯାଇକି ଚେଞ୍ଜ କରିକି ସ୍ୱାମୀର ନାମ କରିପାରିବେ, କିମ୍ବା ଯଦି ଆପଣମାନଙ୍କ ପାଖରେ ଭୋଟର ପରିଚୟ ପତ୍ର ଅଛି, ତେବେ ଭୋଟର ପରିଚୟ ପତ୍ର ମଧ୍ୟ ଦେଇକି ସେଠି ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରିପାରିବେ। ଜଷ୍ଟ ଲାଇକ୍ ରେସିଡେଣ୍ଟ ସାର୍ଟିଫିକେଟ୍ ବା ବାସସ୍ଥାନ ପ୍ରମାଣପତ୍ର ମଧ୍ୟ ସେଇଭଳି ଭାବରେ ଆପଣମାନେ ପ୍ରସ୍ତୁତ କରିପାରିବେ। ଏଇ ଆପଣଙ୍କର ପଟ୍ଟା, ଆଧାର କାର୍ଡ଼ ଆଉ ଫଟୋକୁ ନେଇକି ଆପଣ ପ୍ରସ୍ତୁତ କରିପାରିବେ। ଏହାର ଫୁଲ୍ ପ୍ରୋସିଡ଼ିଓର ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେବି, କ'ଣ କେମିତି ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, କେମିତି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ମୁଁ ମଧ୍ୟ ନେକ୍ସଟ ଭିଡ଼ିଓ ଯେଉଁ ଆସିବ ସେଥିରେ ମୁଁ ଦେଇଦେବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଭିଡ଼ିଓ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇଥାଏ। ଏବଂ ଆଉ ଯଦି କିଛି ବି ଆପଣଙ୍କ ମନରେ ଡାଉଟ୍ ରହିଯାଉଛି, ଯେମିତିକି ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରିପାରୁନାହାନ୍ତି କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ପ୍ରସ୍ତୁତ କରିପାରୁନାହାନ୍ତି, ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ସିଏ ହେଉଛି ପ୍ୟାନ୍ କାର୍ଡ଼ର। ଅର୍ଥାତ୍ ପ୍ୟାନ୍ କାର୍ଡ଼ ବି ଆପଣମାନେ ପ୍ରସ୍ତୁତ କରିକି ରଖିଥାନ୍ତୁ। ଆପଣଙ୍କ ଡକୁମେଣ୍ଟକୁ ଆପଣ ପ୍ରଥମେ କ୍ଲିୟର କରିକି ରଖିଥାନ୍ତୁ। ଯେତେବେଳେ ବି ସୁଭଦ୍ରା ଯୋଜନାର ଅନଲାଇନ୍ ଆସିବ, ସେତେବେଳେ ଆପଣମାନଙ୍କୁ ବହୁତ ସୁବିଧା ହେବ, କାହିଁକିନା ଇନକମ୍ ଆଉ ରେସିଡେଣ୍ଟ ବାହାର କରିବା ପାଇଁ ଟିକେ ଲେଟ୍ ହେଇଥାଏ। ତ ଯେହେତୁ ଇଏ ତହସିଲକୁ ଯିବ, ତହସିଲଦାର ଭେରିଫାଇ କରିବେ, RI verify କରିବେ ଏବଂ ବହୁତ ସାରା ପ୍ରୋସିଡ଼ିଓର ହେଲା ପରେ ଯାଇକି ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାରିଥାଏ। ତ ସେଥିପାଇଁ ଆପଣମାନଙ୍କୁ ମୋର ସଜେସନ୍ ରହିବ, ଆପଣ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ପ୍ରସ୍ତୁତ କରି ରଖନ୍ତୁ। ଏବଂ ପ୍ୟାନ୍ କାର୍ଡ଼ ଆପଣମାନଙ୍କୁ ଯେ ଖାଲି ସୁଭଦ୍ରା ଯୋଜନା ପାଇଁ ଆପଣ ଆବେଦନ କରିବେ ସେମିତି କିଛି ନୁହେଁ। ପ୍ୟାନ୍ କାର୍ଡ଼ ଆପଣମାନଙ୍କ ପାଇଁ ସବୁବେଳେ ଦରକାର ହୋଇଥାଏ। ଆପଣ ବ୍ୟାଙ୍କ ଆକାଉଣ୍ଟରେ ଦେଇପାରିବେ, ଆପଣଙ୍କୁ ଲୋନ୍ ନେଇପାରିବେ, ଏମିତି ବହୁତ ସାରା କାମରେ ଆପଣଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ପ୍ୟାନ୍ କାର୍ଡ଼। ତେଣୁକରି ଆପଣ ପ୍ୟାନ୍ କାର୍ଡ଼ ମଧ୍ୟ ପ୍ରସ୍ତୁତ କରି ରଖିଥାନ୍ତୁ, ବିଗତ ଦିନରେ ଇଏ ମଧ୍ୟ ଦରକାରରେ ଲାଗିବ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଥରେ କହିଲି, ରହୁଛି।